जो शहीद हुए हैं उनकी जरा याद करो कुर्बानी।
ୟା ପୂର୍ବରୁ ଆମେ ଦୁଇଥର ତିନିଥର କରିଛୁ। ତାକୁ ବ୍ରାଣ୍ଡ ଅଲଗା ଥିଲା, ବ୍ୟାନର ଅଲଗା ଥିଲା। ଏବେ ତାର ନାଁଟା ଟିକେ ହଟକେ ଦେଲୁ, ଆମେ ବ୍ଲିଙ୍କ ଦେବୁ। ବ୍ଲିଙ୍କର ଅର୍ଥ ହେଲା ଯେ ଆପଣଙ୍କର ଆଖିପତା। ତ ଆଖିପତା ଖୋଲିବା ଆଉ ଆଖିପତା ପକାଇବା ଭିତର କିଛି ଫ୍ୟାକ୍ସନ୍ ମୁଭମେଣ୍ଟର ଘଟଣା, ଯେମିତି ଜୀବନ ଆଉ ମୃତ୍ୟୁର କାହାଣୀ ଏଇଟା। ତ ସେଥିଲାଗି ଆମେ ଏଇ ପ୍ରୋଗ୍ରାମଟାକୁ ବ୍ଲିଙ୍କ ଯେତେବେଳେ ଦେଲୁ, ଏଠି ଆମର ଯେଉଁ ତାଙ୍କର ବ୍ଲିଙ୍କର ପରିବାର ଯେତେ ଜଣ ଅଛନ୍ତି ସମସ୍ତେ ବସିଲୁ ଆଉ ସମସ୍ତେ ଫାଇନାଲ୍ କଲୁ ଯେ ଏମିତି ଗୋଟେ କାର୍ଯ୍ୟକ୍ରମ କରିବା ଯେଉଁ କାର୍ଯ୍ୟକ୍ରମକୁ ଲୋକ ବର୍ତ୍ତମାନ ଖୋଜୁଛନ୍ତି। ସେ ଲୋକ କଥା କ'ଣ ଆଜ୍ଞା, ଯେଉଁ ଲୋକ ଆମ ଜୀବନ ଦେଇକି ପଳେଇଲା 10,000, 15,000, 20,000 ଟଙ୍କା ପାଇଁ ସରହଦ ଉପରେ, ଯାହାକୁ ଆମେ ସହିଦ କହୁଛେ, ତାକୁ କେବଳ ଜାନୁଆରୀ 26 ଆଉ ଅଗଷ୍ଟ 15 ଦିନ ତାଙ୍କର ଜୀବନ, ତାଙ୍କର କାହାଣୀ, ତାଙ୍କର ଆଚିଭମେଣ୍ଟ, ତାଙ୍କ ପରିବାରକୁ ଆମେ କନଫାଇଣ୍ଡ କରିଦେଉଛେ। ଆଉ କିଛି ସୋସିଆଲ ମିଡ଼ିଆର ପ୍ଲାଟଫର୍ମରେ ସେ ଆସୁଛନ୍ତି 2 ଦିନ ପାଇଁ କେବଳ TRP, GRP ଆଉ ଭ୍ୟୁଅରସିପ୍ର ଖେଳ ପାଇଁ। ତେଣୁକରି ଇଏ ଟୋଟାଲ ହଟକେ, ଟୋଟାଲ କନସେପ୍ଟ is ନିଆରା, ନିରୋଳା। ୟାକୁ ଆମେ କରିଛେ ଯେ ତାଙ୍କୁ ମନେ ପକାଇବା ପ୍ରତିବର୍ଷ, ପ୍ରତିଦିନ। ଯେମିତି ଆଜି ଗୋଟେ ଦିନ ବୋଲି ଆମେ କନଫାଇନ୍ କରୁ କିଛି ନା, ବା ସେମିତି କିଛି ଡେଟ୍ ଫିକ୍ସ ନାହିଁ ଯେ ଅମୁକ ଦିନ ଆମେ ଏଇଟା କରିବା, ସେମିତି କିଛି ନାହିଁ। ବାରମ୍ବାର କରାଯିବ ଆଉ ପ୍ରତି ଶହୀଦ ପରିବାରକୁ ସେ ସମ୍ମାନ ଦିଆଯିବ।
ମାନେ କରିଛନ୍ତି ଭବାନୀ ନେତୃତ୍ୱରେ ଯେତେ ଆର୍ଟିଷ୍ଟ, ଯେତେ ତମର ମିଡ଼ିଆ ଷ୍ଟାଫ୍, ଯେତେ ତାଙ୍କ ସଂଗଠନ ଷ୍ଟାଫ୍, ଧନ୍ୟବାଦ। ଗୋଟେ ଦେଶାତ୍ମକ ଦେଶ ପାଇଁ ଯେଉଁମାନେ ଜୀବନ ଦେଇଛନ୍ତି ତାଙ୍କ ସ୍ତ୍ରୀ ପରିବାରକୁ ସମ୍ମାନିତ କରିବା, ସେମାନେ କେମିତି ଏ ଠିକ୍ ନାଗରିକ ହେଇପାରିବେ, ଯାହା ନିୟମ ଅଛି ସୈନ୍ୟ ମରିଗଲା ପରେ ଟଙ୍କା, ଜମି, ଘର ପାଇପାରିବେ। ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇ ଅନୁଷ୍ଠାନ ହେଇଛି, ବହୁତ ମାନେ ହୃଦୟ ସ୍ପର୍ଶ କରୁଛି, ଖୁବ୍ ବଢ଼ିଆ ହେଇଛି, ଏମିତି ହେବା ଉଚିତ। ଯେଉଁମାନେ ଦେଶ ପାଇଁ ଜୀବନ, ତାଙ୍କ ପାଇଁ ଟିକିଏ ବାହାରିବାନି, ତାଙ୍କ ପାଇଁ ଆମେ ଏତେ ଆରାମରେ ଶୋଇଛେ, ଯିଏ ଯେଉଁଠି ବସିଲେ, ଯେଉଁଠି ଶୋଇଲେ, ଯିଏ ଯେଉଁଠି ଯାହା କଲେ, ସବୁ ତାଙ୍କ ପାଇଁ। ଧନ୍ୟବାଦ, ଚଳାଅ ସେମିତି।
ବ୍ଲିଙ୍କ ପରିବାର ପକ୍ଷରୁ ଆୟୋଜିତ ଏ ଶାମ ସହିଦୋ କେ ନାମ ଏକ ବିଶେଷ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଆମେ ଆଜି ମନେ ପକାଉଛନ୍ତି ଦେଶ ପାଇଁ ଜୀବନ ଯୌବନ ଦାନ କରିଥିବା ସେ ଶହୀଦମାନଙ୍କୁ, ଯେଉଁମାନଙ୍କୁ ଧନ୍ୟବାଦ ବି ଅର୍ପଣ କରିବାର କ୍ଷମତା ଆମ ପାଖରେ ନାହିଁ। ଏବଂ ମୁଁ ବିଶେଷ ଧନ୍ୟବାଦ ଦେବି ଏ ବ୍ଲିଙ୍କ ପରିବାରକୁ ଯେ ମଝିରେ ମଝିରେ ଏମିତି କାର୍ଯ୍ୟକ୍ରମ କରି ଆମ ଭିତରେ ଦେଶପ୍ରେମର ଭାବନାକୁ ଉଜ୍ଜୀବିତ କରିବା ପାଇଁ, ନାଗରିକମାନଙ୍କ ଭିତରେ ରାଷ୍ଟ୍ରପ୍ରେମର ଭଲ ପାଇବାକୁ ଉଦ୍ବୁଦ୍ଧ କରିବା ପାଇଁ ଏ ପ୍ରୟାସ ଜାରି ରହୁ ଏବଂ ଏ ଅନୁଷ୍ଠାନର ଆଜିର ଦିନରେ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏଭଳି ଭାବରେ ଦେଶକୁ ଦେଶ ପ୍ରତି ଭଲ ପାଇବା ଶିଖାଇବା କାର୍ଯ୍ୟକ୍ରମ ଜାରି ରହୁ। କିନ୍ତୁ ଶହୀଦମାନଙ୍କର ଯେଉଁ ତ୍ୟାଗ, ତପସ୍ୟା, ବଳିଦାନ ରହିଛି, ତାହାକୁ କେବେ ବି ଆମେ କୌଣସି ଭାବରେ ସେ ଋଣକୁ ଶୁଝିପାରିବା ନାହିଁ ସତ, କିନ୍ତୁ ଜଣେ ନାଗରିକ ଭାବରେ ଆମର ଯେଉଁ ଉତ୍ତରଦାୟିତ୍ୱ ଅଛି, ଯେଉଁ କର୍ତ୍ତବ୍ୟ ଅଛି, ଶହୀଦମାନଙ୍କ ପରିବାରକୁ ଡାକି ତାଙ୍କୁ ସମ୍ବର୍ଦ୍ଧିତ କରି ତାଙ୍କର ମନୋବଳକୁ ଦ୍ୱିଗୁଣିତ କରିବା ଯେ ଆପଣ ଆଜି ଏଇ ଦିନରେ ଏକା ନାହାନ୍ତି, ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାରତବର୍ଷ ଚଟ୍ଟାଣ ପରି ଆପଣଙ୍କ ପଛରେ ଠିଆ ହୋଇଛି। ଏ ଯେଉଁ ନିଆରା କାର୍ଯ୍ୟକ୍ରମ, ଏ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଏ ଯେଉଁ ବିଶେଷ କାର୍ଯ୍ୟକ୍ରମ, ଏଥିରେ ମୁଁ ନିଜକୁ ଯୋଗ ଦେଇ ନିଜକୁ ସୌଭାଗ୍ୟବାନ ମନେ କରୁଛି ଏବଂ ବ୍ଲିଙ୍କ ପରିବାରର ଏ ପ୍ରୟାସ ଆଗାମୀ ଦିନରେ ଅତୁଟ ରହୁ, ଆଜିର ଦିନରେ ଏହି କାମନା କରୁଛି।
ଅତ୍ୟନ୍ତ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଯେଉଁମାନେ ଏ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଭବାନୀ ଏବଂ ତାର ସାଥୀ ଏ ସଂସ୍ଥାର ଯେଉଁମାନେ କର୍ମକର୍ତ୍ତା, ଏ ପ୍ରକୃତରେ ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର କାର୍ଯ୍ୟକ୍ରମ। ଏଭଳି କାର୍ଯ୍ୟକ୍ରମ ଚିରାଚରିତ ଢଙ୍ଗରେ ନ ହୋଇ, ଚିରାଚରିତ ଢାଞ୍ଚାରେ ନ ହୋଇ ଯେଉଁଭଳି ଢଙ୍ଗରେ କାର୍ଯ୍ୟକ୍ରମକୁ କରାଯାଇଛି, ଏହା ଅଧିକ ଆମକୁ ଗୌରବାନ୍ୱିତ କରିବ।